ବାହାର ରାଜ୍ୟରୁ ଧାନ ଚାଲାଣ ରୋକିବାକୁ ସୀମା ସିଲ୍ କଲେ ରାଜ୍ୟ ସରକାର। ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ସୀମାରେ ଲାଗିଲା ସିସିଟିଭି। ଏମ୍ଏସ୍ପି ଅଧିକ ଥିବାରୁ ବାହାର ରାଜ୍ୟର ଧାନ ଓଡ଼ିଶାକୁ ଆସିବା ଆଶଙ୍କା ଅଧିକ।
ପଶ୍ଚିମ ଓଡ଼ିଶାରେ ଧାର ତାତି। ସମ୍ବଲପୁରରେ ଚାଷୀଙ୍କର ବନ୍ଦ ପାଳନ। ଝାରସୁଗୁଡ଼ାରେ ତହସିଲ ଅଫିସ ଘେରାଉ। ବନ୍ଦ ପାଇଁ ବିରୋଧୀଙ୍କୁ ଦାୟୀ କଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। କହିଲେ, ଶୂନ ଫୁଟକା ପଡ଼ିଲେ ମିସାଇଲ ପଡ଼ିଲା ବୋଲି କହୁଛନ୍ତି।
ବିଧାୟକଙ୍କ ଦରମା ବୃଦ୍ଧିର ହେବ କି ପୁନର୍ବିଚାର? ବିଜେପି ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବିଜେଡି ରଖିଲା ଦାବି। କଂଗ୍ରେସ କହିଲା, ଦରମା ବୃଦ୍ଧିର କ'ଣ ରହିଥିଲା ଆବଶ୍ୟକତା? ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଜବାବ, ସରକାର ଏନେଇ ବିଚାର କରୁଛନ୍ତି।
ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ ତନାଘନା। ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ମାଷ୍ଟର ମାଇଣ୍ଡ ଶଙ୍ଖ ପୃଷ୍ଟି, ସୁରେଶ ନାୟକ ଓ ସାଗର ଗୌଡ଼ ସାମ୍ନାସାମ୍ନି ଜେରା। ତିନି ଆଶାୟୀଙ୍କୁ ମଧ୍ୟ ସିବିଆଇ ଅଫିସରେ ଚାଲିଛି ପଚରାଉଚରା।